ଆପ୍ ପାଇଁ ରାଘବଙ୍କ ବିବାହ ହୋଇଛି, ନହେଲେ ତାଙ୍କୁ କେହି ପଚାରି ନଥାନ୍ତେ। ଚଢ଼ାଙ୍କୁ ବିଶ୍ୱାସଘାତକ କହିଲେ ସୌରଭ। ଦିଲ୍ଲୀ ରାଜନୀତିର ପାଣିପାଗ ହଠାତ୍ ବଦଳି ଯାଇଛି। ଯେଉଁ ରାଘବ ଚଢ଼ାଙ୍କୁ ଆମ୍ ଆଦମୀ ପାର୍ଟି ନିଜର ପୋଷ୍ଟର ବୟ ଓ ସଙ୍କଟ ମୋଚକ ବୋଲି ଭାବୁଥିଲା, ସେହି ରାଘବ ଏବେ ବିଜେପି ଶିବିରରେ। ଏହି ଘଟଣା କେବଳ ଏକ ଦଳ ବଦଳ ନୁହେଁ, ବରଂ ଏହା ଦିଲ୍ଲୀ ରାଜନୀତିରେ ଏକ ବଡ଼ ଧରଣର ଭୂକମ୍ପ ସଦୃଶ, ଯାହାର କମ୍ପନ ଏବେ ସାରା ଦେଶରେ ଅନୁଭୂତ ହେଉଛି। ରାଘବଙ୍କ ଏହି ନିଷ୍ପତ୍ତି ପରେ ଆପ୍ ନେତାମାନେ ନିଜର ଧୈର୍ଯ୍ୟ ହରାଇଥିବା ପରି ମନେ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି ଦଳର ବରିଷ୍ଠ ନେତା ସୌରଭ ଭରଦ୍ୱାଜ। ସେ କେବଳ ରାଜନୈତିକ ସମାଲୋଚନା କରିନାହାନ୍ତି, ବରଂ ରାଘବଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରହାର କରିଛନ୍ତି। ସୌରଭ କହିଛନ୍ତି, ଯଦି ଆଜି ଆପଣଙ୍କର ବିବାହ ଜଣେ ସେଲିବ୍ରିଟିଙ୍କ ସହ ହୋଇଛି, ତେବେ ତାର ଏକମାତ୍ର କାରଣ ହେଉଛି ପାର୍ଟି ଆପଣଙ୍କୁ ଦେଇଥିବା ରାଜ୍ୟସଭା ପଦବୀ। ଏହି ବୟାନରୁ ସ୍ପଷ୍ଟ ହେଉଛି ଯେ ରାଘବଙ୍କ ବିଜେପିରେ ସାମିଲ ହେବା ଆପ୍ ପାଇଁ କେତେ ଯନ୍ତ୍ରଣାଦାୟକ ହୋଇଛି। ରାଘବ ଚଢ଼ା ନିଜର ଏହି ପଦକ୍ଷେପକୁ କମ୍ପାନୀ ବଦଳାଇବା ବା ଚାକିରି ପରିବର୍ତ୍ତନ ସହ ତୁଳନା କରିଥିଲେ, କିନ୍ତୁ ସୌରଭ ଭରଦ୍ୱାଜ ଏହାକୁ ତୀବ୍ର ବିରୋଧ କରିଛନ୍ତି। ତାଙ୍କ ମତରେ ରାଜନୀତି କୌଣସି କର୍ପୋରେଟ୍ ଚାକିରି ନୁହେଁ, ଏହା ଏକ ବିଚାରଧାରାର ଲଢ଼େଇ। ଯେତେବେଳେ ଜଣେ ନେତା ଦଳ ବଦଳାଏ, ସେ କେବଳ ପଦବୀ ଛାଡ଼େ ନାହିଁ, ବରଂ ତାକୁ ଭୋଟ ଦେଇଥିବା ଲୋକଙ୍କ ବିଶ୍ୱାସକୁ ମଧ୍ୟ ହତ୍ୟା କରେ।